ବଡ଼ ବାପାଙ୍କୁ ମନେ ପକାଇ କାନ୍ଦି ପକାଇଲେ ଅନୁଭବ ମହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ଅନୁଭବଙ୍କର ବଡ଼ ବାପାଙ୍କର ଦେହାନ୍ତ ଘଟିଥିଲା। ତେବେ କାଲି ତାଙ୍କର ଥିଲା ଏକାଦଶ କ୍ରିୟା। ତେବେ ଏହି ଏକାଦଶ କ୍ରିୟାରେ ଅନୁଭବ ତାଙ୍କ ବଡ଼ ବାପାଙ୍କୁ ମନେ ପକାଇ ଷ୍ଟେଜ୍ ଉପରେ କାନ୍ଦି ପକାଇଥିଲେ। କଟକ ଶହୀଦ ଭବନରେ ଅନୁଭବଙ୍କ ବଡ଼ ବାପାଙ୍କର ଏକାଦଶ କ୍ରିୟା ଅନୁଷ୍ଠିତ ହୋଇଥିଲା। ତେବେ ଏହି ଏକାଦଶ କ୍ରିୟାରେ ବହୁତ ନାମୀ ଦାମୀ କଳାକାର ଏବଂ ରାଜନେତାମାନେ ଯୋଗ ଦେଇଥିଲେ। ତେବେ ଏକାଦଶର ସ୍ମୃତିଚାରଣ ସଭାରେ ଅନୁଭବ ତାଙ୍କ ବଡ଼ ବାପାଙ୍କୁ ମନେ ପକାଇ ଭୋ ଭୋ ହୋଇ କାନ୍ଦି ପକାଇଥିଲେ, ଯାହାକୁ ତାଙ୍କ ଫ୍ୟାନ୍ସମାନେ ଏବେ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। କିନ୍ତୁ ଏଠି ଚର୍ଚ୍ଚାର କଥା କି ଅନୁଭବ ବଡ଼ ବାପାଙ୍କର ଏକାଦଶ କ୍ରିୟାରେ ଯୋଗ ଦେଇନଥିଲେ ନିଜେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଏହାକୁ ନେଇ ବର୍ଷାଙ୍କୁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ଷା ଯୋଗ ନ ଦେବା କେତେ ଦୂର ଠିକ୍, ଆପଣମାନେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।